ପ୍ରଶାସନର ବ୍ୟବସାୟୀ ସଂଘ ଉପରେ ଜୋର ଜୁଲୁମ ଫାଇନକୁ ବିରୋଧ କରି କୁଚିଣ୍ଡା ବ୍ୟବସାୟୀ ସଂଘର ଡାକରାରେ ଆଜି 23 ତାରିଖ ମଙ୍ଗଳବାର ସକାଳ 6 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ କୁଚିଣ୍ଡା ବ୍ୟବସାୟୀ ସଂଘ ତରଫରୁ 7 ଘଣ୍ଟା ବନ୍ଦ ଡାକରା ଦିଆଯାଇ କୁଚିଣ୍ଡାର ସମସ୍ତ ଦୋକାନ ବନ୍ଦ କରାଯାଇଥିଲା ଏବଂ ବ୍ୟବସାୟୀ ସଂଘର ସଭାପତି ଗଣେଶ ଅଗ୍ରୱାଲଙ୍କ ନେତୃତ୍ୱରେ 18 ଦଫା ଦାବି ନେଇ ଶତାଧିକ ବ୍ୟବସାୟୀ ଏବଂ ସମସ୍ତ ରାଜନୈତିକ ଦଳଙ୍କ ଉପସ୍ଥିତିରେ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲଙ୍କୁ ଦାବିପତ୍ର ପ୍ରଦାନ କରିଛି କୁଚିଣ୍ଡା ବ୍ୟବସାୟୀ ସଂଘ। ଏହାର ସମାଧାନ ନହେଲେ ଆଗାମୀ ଦିନରେ ବ୍ୟବସାୟୀ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଦୋକାନ ବଜାର ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଆସନ୍ତୁ ନଜରପକାଇବା ଦାବିଗୁଡ଼ିକ ଉପରେ କଣ କହୁଛନ୍ତି ବ୍ୟବସାୟୀ ସଂଘ। ସମ୍ବଲପୁର ବ୍ୟୁରୋ ହେଡ୍ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ଆପଣଙ୍କର ପରିଚୟଟା ଦେବେ।
ଗଣେଶ ଅଗ୍ରୱାଲ, ସଭାପତି, ବେପାରୀ ମଣ୍ଡଳ କୁଚିଣ୍ଡା।
ସାର୍, ଆଜି ଆମେ ଦେଖିବାର ଲାଗି ପାଉଥିଲୁ ଯେ କୁଚିଣ୍ଡା ବେପାରୀ ମଣ୍ଡଳ ତରଫରୁ ଆପଣମାନେ କୁଚିଣ୍ଡା ଦୋକାନ ସବୁ ସକାଳ 6ରୁ 1 ଘଣ୍ଟା ପର୍ଯନ୍ତ ବନ୍ଦ କରିଛନ୍ତି ଆଉ କୁଚିଣ୍ଡା ଉପଜିଲ୍ଲାପାଳ ପାଖକୁ ଆସିକରି ଗୋଟେ ଦାବି ପତ୍ର ଦେଇଛନ୍ତି। ତ ଆପଣଙ୍କର କେତେ ଦଫା ଦାବି ରହିଛି ଆଉ କ'ଣ କ'ଣ ସବୁ ଦାବି ରହିଛି?
और ମାନ୍ୟବର Aditya sub collector IAS officer Kuchinda ଆସି NAC charge ରହିକିନା ବେପାରୀମାନଙ୍କ ମୁଣ୍ଡରେ ଗୋଟେ ଚଡ଼କ ମାରିଦେଲେ। ଚଡ଼କ ଏଭଳିଆ ମାରିଲେ ଯେ ବେପାରୀମାନଙ୍କର ହୋସ୍ ଉଡ଼ିଗଲା, ହୋସ୍ ଗୁମ୍ ହେଇଗଲା। ସେମାନଙ୍କୁ ଗୋଟେ ଏଗ୍ରିମେଣ୍ଟ 40,000, 50,000, 60,000, ଲାଖେ 1.5 ଲାଖ ଟଙ୍କା ଫାଇନ୍ କଲେ। ଦୋକାନରେ ଯେଉଁ ସେଟ୍ ତିଆରି ହୁଏ ତା ବାବଦକୁ ଫାଇନ୍ କଲେ, ଦୋକାନ ଭଡ଼ା ବାବଦକୁ ଡବଲ କଲେ। ଏଇଟା ଆମର 18ଟା ଇଏରେ ଆମେ ଦେଇଛୁ ତାଙ୍କୁ ଲେଖା। ମତଲବ ଗୋଟେ ସେ ନିଜେ ସର୍ବଶ୍ରୀ ହେଇକିନା ଆଉ ଯାହାକୁ ଦୋକାନ ଦିଆ ବି ନି, ତାଙ୍କୁ ବି ନୋଟିସ୍ କରାଗଲେ, ତୁମେ ଏତିକି ଟଙ୍କା ତୋର ବାକି ଦିଆଯାଉ କହିକିନା। ଏସବୁ ଦୁର୍ନୀତି ସବ୍ କଲେକ୍ଟର, IAS officer ବେପାରୀଙ୍କ ମୁଣ୍ଡରେ କହିଛନ୍ତି। ବେପାରୀମାନେ ଆମେ ଗୋଟେ ମିଟିଂ କଲୁ 21 ତାରିଖ ରାତି 7ଟା ସମୟରେ ମାରବାଡ଼ି ଧର୍ମଶାଳାରେ। ଶହ ଶହ ବେପାରୀ ଯେଉଁଠି ମିଟିଂ କରାଗଲା, ଯଦି ଏଇଟା ପ୍ରତ୍ୟାହାର କରା ନ ଗଲେ, ଫାଇନ୍ ଗୁଡ଼ିକୁ ପ୍ରତ୍ୟାହାର ନ କରାଗଲେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ବଜାର ଆନ୍ଦୋଳନ ଉତରମୁ କହିକିନା।
ସାର୍, ଆପଣଙ୍କର ପରିଚୟଟା ଦେବେ।
ଦିଲୀପ କୁମାର ଗୁପ୍ତା, କୁଚିଣ୍ଡା ବ୍ୟବସାୟୀ।
ସାର୍, ଦେଖୁଥିଲୁ ଆଜି ଆମେ କୁଚିଣ୍ଡା ବ୍ୟବସାୟୀ ସଂଘ ତରଫରୁ ଆପଣମାନେ ସକାଳ 6ରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ କରିଛନ୍ତି ଆଉ ଉପଜିଲ୍ଲାପାଳକୁ ଗୋଟେ ଦାବି ପତ୍ର ଦେଇଛନ୍ତି। ତ ସେ ଦାବିରେ କ'ଣ ସବୁ ଉଲ୍ଲେଖ କରିଛନ୍ତି?
ତ ଦେଖନ୍ତୁ, ଦାବି ତ 18ଟା ଦାବି ଅଛି। ଦେଖନ୍ତୁ, ଆପଣ କୋଭିଡ଼ରେ 2 ବର୍ଷ ହେଲା ଦୋକାନଦାର ବେପାରୀ ସମସ୍ତେ, ଆପଣ ପୁରା ଭାରତ ବର୍ଷରେ ବେପାରୀ ଯେତେ ହେଲ୍ପ କରିଛନ୍ତି ସେ ଆଉ ବୋଧେ ପ୍ରଶାସନ ବି ସେତିକି କରିନି। କିନ୍ତୁ ଆଜି 2 ବର୍ଷ ପରେ ସଡ଼ନ ଏବେ 2 ମାସ ହେଲା ଖୋଲିଛି, ଟିକେ ଟିକେ ଖୋଲିଲା ପରେ ବି ପ୍ରଶାସନ ଏମିତି ଚାପ ପଡ଼ିଛି ଯେ ଆଉ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି ବେପାରୀମାନଙ୍କର। ଏଇ ଯେଉଁ କେତେଟା ନିୟମ ସେମାନେ ଚାଲୁ କରିଛନ୍ତି, ସେମାନେ ଲାଗୁ କରିଦେଇଛନ୍ତି, ଭଡ଼ାକୁ ଏକଦମ 100% ବଢ଼େଇବାଟା, ସବଲେଟ୍ କରିବା କଥା, ଯେଉଁ କଥା କହୁଛନ୍ତି ସେଡ୍ ଯଦି ନହେଲେ କଷ୍ଟମର ଠିଆ ହେବ କେମିତି, ବର୍ଷା ପାଣିରେ ଠିଆ ହେବ କେମିତି? ସେ ଜିନିଷ ଯଦି ଦୋକାନୀ ବେପାରୀ ନ କଲେ ବେପାର ଚଳିବ କେମିତି? ଆଉ ସେଇ ପ୍ରଶାସନ ନିଜେ ବୁଝିବା କଥା ଏସବୁ ଜିନିଷ, ସେ ଆସିକି ଅତ୍ୟାଚାର କରୁଛନ୍ତି।
ଷ୍ଟାଣ୍ଡରେ ଗତ 30-40 ବର୍ଷ ହେଲା ଆମେ ଦୋକାନ ଦେଇକିନା ଆସୁଛୁ ସେନେ। ଆଉ ସମସ୍ତେ ଦୋକାନ ଭାଇମାନେ ଆମେ କିଏ ଠେଲା ଦେଇ, କିଏ କୋଦଳି ଠେଲା କିଏ ଦେଇଛି, କିଏ ପାନ ଦୋକାନ ଦେଇଛି, କିଏ ଚା ଦୋକାନ ଦେଇଛି, ଏମିତି କରିକିନା ଆମେ ଉଠା ଦୋକାନ ହିସାବରେ ଦେଇଛୁ। ଆମେ ପୁରା ଯେତେ ବର୍ଷ ହେଲାଣି ସବୁ ବର୍ଷ ଆମେ ମାସକୁ ମାସ 300 ଟଙ୍କା, ଆମର କିଛି ଜାଗା ଦେଇନି, ଆମକୁ କିଛି ସିକ୍ୟୁରିଟି ଦେଇନି, ଆମକୁ କିଛି ମାନେ ଆମର ନେଇ ଆମର ନିଜ ଠେଲା ଆମେ ନିଜେ ନିଜେ କିନା ମାସକୁ 300-300 ଟଙ୍କା ଦେଇକିନା ଆମେ NAC ଭଡ଼ା ଦେଇଛୁ। ଆଉ ଆମେ ଆମର ଲାଗି NAC କହିଥିଲା ଯେ କିଛି ନା କିଛି କରି ସୁବିଧା କରେଇଦେମୁ, ତାର ବାଦ ବସଷ୍ଟାଣ୍ଡଟା ଉଠାମୁ କହିଥିଲା। ଲେକିନ୍ ଆମେ କାଁ କରମୁ ନା, କେନ୍ସି ଲୋକର କିଛି ସୁବିଧା ନାଇଁ କରି ହଠାତ୍ ବସଷ୍ଟାଣ୍ଡଟା ଉଠେଇଦେମୁ କହୁଛନ୍। ଆଉ ସବୁ ଯଦି ଆମେ ଯଦି 300 400 ମାନେ 300ଟା ମାନେ ଲୋକ ମାନେ ବାସ କରୁଛୁ, ଆମର ଗୋଟେ ଗୋଟେ ପରିବାର ଚାରି ଚାରି ଲୋକ ହେଲେ ବି 1200 1500 ଲୋକ ହେମୁ, ଆମେ କେନ୍ତା ଚଲମୁ? 2 ବରଷ ହେଲାଣି କରୋନା ଏନ୍ତା ହେଇଛେ ଯେ କରୋନା ଲାଗି ଆମେ 2 ବରଷ ପୁରା ଆମେ ପୁରା ନିର୍ବାହ, ଆମର ଘରେ ଖାଇବାର୍ ଲାଗି ନେଇଥିବ, କିନ୍ତୁ ଆମେ ଠେଲା ଡେଲି ଆମେ ଡେଲି ଖଟି ମଜୁରିଆ ହଉଁ, ଆମର ଡେଲି ଖଟି ମଜୁରିଆ। ଆମେ ଯଦି ଖଟି ଆମେ ନି ଖଟମୁ ବେଲେ ଆମେ ଖାଇ ନି ପାରୁ। ଯଦି ହଠାତ୍ ବସଷ୍ଟାଣ୍ଡ ଆଜ୍ଞା ନୂଆ ବସଷ୍ଟାଣ୍ଡ ଉଠେଇ ଦେବେ ବେଲେ ଆମେ ଆମ ଠେଲା ମାନେ ରହିମୁ କେନ୍ତା? ଆମେ ସମସ୍ତେ କିଛି ଗ୍ରୁପ୍ କରିଛୁ, NAC ବି କେତେ ଗ୍ରୁପ୍ ନେଇଥିଲୁ, ସେ ପଇସାକେ ଆମେ ସୁଝମୁ କେନ୍ତା? ଆମେ ଗରିବ ଲୋକ ଆଉ ଆମର କିଛି ସୁବିଧା କରାଯାଉ, ଆଉ ନଚେତ ବସଷ୍ଟାଣ୍ଡ ଭିତରକେ ବସ୍ ଚଲାଯାଉ, ଏଟା ହିଁ ଆମ ଠେଲାମାନଙ୍କର ଦାବି ହେ। ଆଉ ଆମର ସବୁ ଠେଲାବାଲାକେ ଆମ ଠେଲା ସମସ୍ତଙ୍କର ପେଟ ଆମ ଠେଲା ହିଁ ଆମର ଛୁଆ ପିଲାମାନେ ଚଳସନ୍। ଆଉ ଆମକୁ ବିଶେଷ କରି ଆମର ଏଇଟା ଧ୍ୟାନ ଦେଇଯାଉ ଯେ ସବୁ ଠେଲାବାଲାକୁ କେନ୍ତା ସେ ସ୍ଥାନ କରିବେ କି। ଆମେ NAC ପଇସା ଦେଇ ଆସିଛୁ, ଆମର କିଛି ନି ଥିଲେ ବି ଆମେ ପଇସା ଦେଇ ଆସିଛୁ NAC। ଆମର ଲାଗି ବେଚ୍ ବନେଇ ଦେଇଛନ୍, ଆମର ଜାଗାର ସାର୍ଟିଫିକେଟ୍ ଲାଗି ସାର୍ଟିଫିକେଟ୍ ବି ବନେଇଛନ୍ ଯେ ତୁମେ ଗୋଟେ ଗୋଟେ ସାର୍ଟିଫିକେଟ୍ ନିଅ, ତୁମେ ଗୋଟେ ଗୋଟେ ବେଚ୍ ନିଅ କହିକିନା କହିଛନ୍। ଆଉ ଯଦି ଆମର ସୁବିଧା କରା ନେଇଯିବା, ଆମେ ଅନଶନ କରିକିନା ରହିବୁ, ନହେଲେ ସବୁ ଛୁଆ ପିଲା ଆଣିକିନା ଆମେ ସବ୍ କଲେକ୍ଟର ଅଫିସରେ ବସେଇଦେମୁ। ଯେତେ ଦିନ ଆମର ସୁବିଧା ନେଇ କରାଯିବା ତବ ତକ ଆମେ ସବୁ ଠେଲା ଭାଇମାନେ ଆମେ ହେନ୍ତେ ହିଁ ଅନଶନ କରିକିନା ଚାଲୁଥିମୁ।
ଏଇଟା ହିଁ କହିକିନା ଆମେ ରଖୁଛେ।
ସାର୍, ଆପଣଙ୍କର ପରିଚୟଟା ଦେବେ।
ମୁଇଁ ପୂର୍ଣ୍ଣେନ୍ଦୁ ମହାନ୍ତି, ଆଶୀର୍ବାଦ ମେଡ଼ିକାଲ ଷ୍ଟୋରର ମାଲିକ ଆଜ୍ଞା।
ସାର୍, ଆଜି ଆମେ ଦେଖୁଥିଲୁ ବେପାରୀ ସଂଘ କୁଚିଣ୍ଡା ତରଫରୁ ସକାଳ 6 ଘଣ୍ଟାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ କରିଛନ୍ତି ଓ ଉପଜିଲ୍ଲାପାଳକୁ ଆସିକରି ଗୋଟେ ଦାବି ପତ୍ର ଦେଇଛନ୍ତି। ତ କ'ଣ ସବୁ ଦାବି ଆପଣଙ୍କର ଲେଖିଛନ୍ତି?
କୁଚିଣ୍ଡା ଏନ୍ଏସି ତରଫରୁ ଆମେ ଶୁଣିବାକୁ ପାଇଛୁ ଆଉ କେତେ ସବୁ 326ଟା ଦୋକାନକୁ ସୋକଜ୍ ନୋଟିସ୍ ହେଇଛି ଯେ କିଏ ଦୋକାନଟାକୁ ଏକ୍ସଟେନସନ୍ କରିଛେ ଆଉ କିଏ ତାଙ୍କର ମାନେ ଭଡ଼ା ଠିକ୍ସେ ନାଇଁ ଦେଇ ଆଉ କିଏ ଏଗ୍ରିମେଣ୍ଟଟାକେ ଡିଲେ କରିଛେ। ଆଉ ସେଥିର୍ଲାଗି ତୁମେ 7 ଦିନରେ ତୁମେ ଆନ୍ସର୍ ଦିଅ ଆଉ ସୋକଜ୍ ଦେଖ ଦିଅ ବୋଲିକିରି ସେମାନେ ଗୋଟେ ନୋଟିସ୍ କରିଥିଲେ ଏନ୍ଏସି ଆଡ଼ୁ। ତ ସମସ୍ତେ ସୋକଜ୍ ଦେଲେ। ତାରପରେ ଭିତରିଆ ଖବର ପାଇଲୁ ଯେ ଏକ୍ସଟେନସନ୍ ବାବଦରେ ଆଉ ସବଲେଟ୍ କରବାର ବାବଦରେ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ସବୁ ଦୋକାନମାନଙ୍କୁ ଫାଇନ୍ କରିବା ଲାଗି ପ୍ରସ୍ତୁତି ହେଇଯାଇଛେ। ଆଉ ତାର ଚିଠା ଗୁଡ଼ା ଯେନ୍ ଅଫିସରେ ହେଇଛେ, ସେ ତାର ଆପଣଙ୍କର ମୋବାଇଲରେ ଫଟୋ ଉଠେଇକିରି ବି ଆଣିଛନ୍। ତ ସେଟା ଯେତେବେଳେ ଜାଣିଲେ ଆମେ ତ 2 ବରଷ ହେଲାନ ପୁରା କରୋନାରେ ସବୁ ବ୍ୟବସାୟୀମାନଙ୍କର ମାରରେ ପଡ଼ିଯାଇଛନ୍, କାହାରି ଟଙ୍କାଟେ ଇନକମ୍ ନାଇଁନ। ଆଉ ବସଷ୍ଟାଣ୍ଡର ଠେଲା ଗୁଡ଼ାକେ ସବୁ ଉଠେଇ ଦେବା ଲାଗି କହୁଛନ୍। ସେମାନେ ତାଙ୍କର ପରିବାର ଏଥିରେ ପୋଷୁଛନ୍। କେନ୍ ମାନେ ପାର୍ଟନରସିପ୍ କରିକି ଦୋକାନ କରୁଛନ୍, ତାଙ୍କର ପରିବାର ପୋଷୁଛନ୍। କିନ୍ତୁ କେତେ ଜଣ ଏନ୍ଏସିର କେତେ ଜଣ ଷ୍ଟାଫ୍ ଯେନ୍ ଆମର ଦାୟିତ୍ୱରେ ଯେନ୍ ଅଛନ୍, ସେ ସାର୍ଙ୍କୁ ଭୁଲ ତଥ୍ୟ ଦେଇକିରି ଏସବୁ ଜିନିଷ ଗୁଡ଼ା କରିଛନ୍। ଆଉ ସେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆମେମାନେ ସମସ୍ତେ ବେପାରୀ ମାନେ ଏକ ହେଲୁ। ସମସ୍ତେ କହିଲୁ ଯେ ଗୋଟେ ବି ଠେଲା କୁଚିଣ୍ଡା ଟାଉନର କାହିଁ ଉଠାଯାଇ ନିପାରେ। ଆଉ କେହନି ଯେନ୍ ସବଲେଟ୍ ଲାଗି ଫାଇନ୍ କରାହେଇଛେ, ଯେନ୍ ଆପଣଙ୍କର ଏକ୍ସଟେନସନ୍ କରାଯାଇଛେ ବୋଲିକିରି ଫାଇନ୍ କରାଯାଇଛେ କି ଏଗ୍ରିମେଣ୍ଟ କରାଯାଇଛେ ବୋଲି ଫାଇନ୍ କରାଯାଇଛେ, ସେଗୁଡ଼ା ସବୁ ଯାକର ୱାପସ ନଉନ୍। କାହିଁକି ଲାଗି ଏଗ୍ରିମେଣ୍ଟ ଖାଲି ଗୋଟେ ଦୋକାନୀର କାମ ନୁହେଁ। ଏଗ୍ରିମେଣ୍ଟ କରବାର୍ ଲାଗି ହେଲେ ଏନ୍ଏସି ବାଲା ପଇସା କମଉଛନ୍ ବର୍ଷ ବର୍ଷ। ସେମାନେ ବି ଯାଇକିରି କହିବେ, ତୁମର ଏଗ୍ରିମେଣ୍ଟ ସରିଲା, ତୁମେ ଏଫିଡେଭିଟ୍ କପି ଗୋଟେ ଆଣିକି ସାଇନ୍ କର, ଆମେ ଏଗ୍ରିମେଣ୍ଟ ଲେଖ୍ମୁ। ଆଉ 2 ବର୍ଷ ଯେନ୍ କରୋନା ହେଲା, ସବୁ ଦୋକାନ ବନ୍ଦ ହେଲା, ଏନ୍ଏସି ତାର ଭଡ଼ା କେନ୍ତା କରି ନେଲା? ଆଉ ଯେନ୍ମାନେ ଭଡ଼ା ଦଉଛନ୍ ସେମାନଙ୍କୁ ଫେର୍ ଏଗ୍ରିମେଣ୍ଟ ନିନ ବୋଲି କେନ୍ତା କହୁଛନ୍? ଯଦି ଏଗ୍ରିମେଣ୍ଟ ନିନ ବୋଲେ ଏନ୍ଏସି ଭଡ଼ା କେନ୍ତା ତାଙ୍କନୁ ନେଲା? ଆଉ ଇଟା ବି ଆମେ ଖବର ପାଉଛୁ ଯେ ଭଡ଼ା ଗୁଡ଼ାକ ନିଆଯାଉଛେ ଆଉ ଲୋକ ମାନଙ୍କୁ ରସିଦ ବି ନି ଦିଆ ଯିବାର। ଭଡ଼ା ଗୁଡ଼ାକ ନେଇକରି ପକେଟରେ ଆତ୍ମସାତ ବି କରୁଛନ୍ କେତେ କେତେ ଲୋକ ଅଛନ୍ ଏନ୍ଏସିର, ସେଟା ବି ଆମେ ଖବର ପାଉଛୁ। ତାର ବିହିତ ଅନୁସନ୍ଧାନ କରିକିରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍, ସେତିକି ମୁଇଁ ଅନୁରୋଧ କରୁଛେ। ପ୍ରଶାସନ ଭଲକିରି ବୁଝୁନ୍ ଆଉ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍।